Questioner Tara Prasad Bahinipati.
Speaker sir, ବାସ୍ତବିକ କ୍ଷେତ୍ରରେ ଇଏ ପ୍ରଶ୍ନଟା ଅତି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ରାଜ୍ୟସ୍ତରୀୟ ପ୍ରଶ୍ନ ଏବଂ ଯେଉଁଟାକି ମାନ୍ୟବର ମନ୍ତ୍ରୀ ହେଉଛନ୍ତି କୃଷି ଫାର୍ମ ଆଉ ଉଦ୍ୟାନ ଫାର୍ମ। ଆମ ରାଜ୍ୟରେ 80 ଭାଗ ହେଉଛନ୍ତି କୃଷକ ଅଛନ୍ତି। ତା ସହିତ
କ୍ୱେଶ୍ଚିନ୍।
ହଁ, କ୍ୱେଶ୍ଚିନ୍ ଏକା, ଏଇଟା ତ ଏଇଟା କ୍ୱେଶ୍ଚିନ୍ ଏକା। ମୁଁ ମାନ୍ୟବର ମନ୍ତ୍ରୀ କି ସ୍ପେସିଫିକ୍ ପଚାରିବାକୁ ଚାହେଁ ଯେ 2000ଠୁ 2019 ପର୍ଯ୍ୟନ୍ତ ରାଜ୍ୟ ସରକାର କେତେ ଖର୍ଚ୍ଚ କରିଛନ୍ତି ଏବଂ କେନ୍ଦ୍ର ସରକାର କୋଉ ବର୍ଷ କେତେ ଟଙ୍କା ଦେଇଛନ୍ତି, ନମ୍ବର 1। ନମ୍ବର 2, ସେମିଳିଗୁଡ଼ା ଟୋଟାଲି ଜମି କେତେ ଥିଲା, କେତେ ଲୋକ ମାଡ଼ି ବସିଲେଣି, ବର୍ତ୍ତମାନ କେତେ ଅଛି, ସେଇଠୁ କ'ଣ କ'ଣ ଆଦାୟ ହେଉଛି ଆଉ କେତେ ଟଙ୍କା ଆଦାୟ ହେଉଛି। ଠିକ୍ ସେହିପରି ଭାବରେ ଜୟପୁରରେ ହର୍ଟିକଲଚର ଫାର୍ମ ଅଛି, ତାପରେ ରାଜ୍ୟ ସରକାର କି ପଦକ୍ଷେପ ନେଉଛନ୍ତି ଏବଂ ସେଇଟାରେ କେତେ ଲେବର କାମ କରୁଛନ୍ତି ଏବଂ କ'ଣ କ'ଣ ତାର ବ୍ୟବସ୍ଥା ରହିଛି। ସେ ଆପଣ ବରିଗୁମାରେ ଆପଣ କେତେ ଧାନ ଆଦାୟ କରୁଛନ୍ତି, କେତେ ଏକର ଧାନ ଲାଗିଛି, କ'ଣ କ'ଣ ଲାଗିଛି, ବରିଗୁମା ପାଇଁ ରାଜ୍ୟ ସରକାର କ'ଣ ବ୍ୟବସ୍ଥା କରିଛନ୍ତି କୃଷି ଫାର୍ମ ପାଇଁ, ଏବଂ ଯଦି କରିନାହାନ୍ତି କିଛି ରାଜ୍ୟ ସରକାର। ମୋ ତୃତୀୟ ପ୍ରଶ୍ନ, ରାଜ୍ୟ ସରକାର କୃଷି ଫାର୍ମକୁ, ଉଦ୍ୟାନ ଫାର୍ମକୁ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିବେ କି ରାଜ୍ୟର କୃଷକମାନଙ୍କର ବିକାଶ ପାଇଁ? ଏବଂ ଯେଉଁ ଆପଣ ବିହନ ଆଦାୟ କରୁଛନ୍ତି ଆଜ୍ଞା, ବିହନ ଫୁଲ ଆପଣ ଡିପେଣ୍ଡ କରୁଛନ୍ତି ଆନ୍ଧ୍ରାରେ, ଆପଣ ଡିପେଣ୍ଡ କରୁଛନ୍ତି କଲିକତାରେ। ଯଦି ଅବିଭକ୍ତ କୋରାପୁଟ ଜିଲ୍ଲାରେ ଯେତେ ଫାର୍ମ ଅଛି, ଯଦି ଫୁଲର ବ୍ୟବସ୍ଥା ଲାଗିବ, ହର୍ଟିକଲଚର ଦ୍ୱାରା କରେଇବେ, ତାହେଲେ ନିଶ୍ଚିତ ଭାବେ ଓଡ଼ିଶାକୁ ଇଏ ଗୋଟେ ଆଦର୍ଶ ଆସିବ। କାହିଁକି ପୃଥିବୀରେ ଯଦି ଗୋଲାପ ଫୁଲ କୋଉଠି ପ୍ରଥମ ଦୃଷ୍ଟି ଆକର୍ଷଣ ହେଇଥିଲା, ତାହେଲେ ପଟାଙ୍ଗିରିରେ ହେଇଥିଲା। ଧାନ ପୃଥିବୀରେ କୋଉଠି ଯଦି ପ୍ରଥମ ହେଇଥିଲା, ତାହେଲେ କୋରାପୁଟ ଜୟପୁର ଠାରେ ହେଇଥିଲା, ନନ୍ଦପୁର ଠାରେ। ସେଥିପାଇଁ ମୁଁ ମାନ୍ୟବର ମନ୍ତ୍ରୀଙ୍କୁ ଅନୁରୋଧ କରିବି ଯେ ଆପଣ ଯେତେ ସେଇଟା କୃଷି ଫାର୍ମ ତାକୁ ଯଦି ତ୍ୱରାନ୍ୱିତ କରିବେ, ତାକୁ ଯଦି ଡେଭଲପମେଣ୍ଟ କରିବେ, ନହେଲେ ଲୋକ ମାଡ଼ି ବସୁଛନ୍ତି, ଆନ୍ଦୋଳନ କରୁଛନ୍ତି ଯେ ଆମ ଜମି ଆମକୁ ଫେରେଇ ଦିଅ, ଫେରେଇ ଦିଅ। ମାନ୍ୟବର ମନ୍ତ୍ରୀ ଦୟାକରି ଯଦି ମୋର ବନ୍ଧୁ ହିସାବରେ ମୁଁ ନିବେଦନ କରିବି, ଅତି ଘନିଷ୍ଠ ବନ୍ଧୁ ହିସାବରେ, ରାଜ୍ୟ ସରକାର ସେଇଠି ପ୍ରାଧାନ୍ୟତା ଦେଇ ତାକୁ ଏ କାର୍ଯ୍ୟ କରିବେ କି?
ମାନ୍ୟବର ବାଚସ୍ପତି ମହୋଦୟ, ପ୍ରଶ୍ନକର୍ତ୍ତା ମାନ୍ୟବର ବିଧାୟକ ଜୟପୁର, ସେ ବିଶେଷ ଭାବରେ ଶିମିଳିଗୁଡ଼ା ତାଙ୍କ ନିର୍ବାଚନ ମଣ୍ଡଳୀ ନୁହଁ, କିନ୍ତୁ ଆପଣ ଜିଲ୍ଲା, ହଁ, କିନ୍ତୁ ଆପଣଙ୍କ ଜିଲ୍ଲା ଶିମିଳିଗୁଡ଼ା, ସେଇଟା ସବୁଠୁ ବଡ଼ ଫାର୍ମ, 352 ହେକ୍ଟର ଅଛି ସେଠି, ଏବଂ ବୋରିଗୁମାରେ ସେ 21 ହେକ୍ଟର ଅଛି। ତେଣୁକରି ସେଠି ଆମର ଆପଣ ଦେଖନ୍ତୁ, ଗୋଟେ ପ୍ରଥମେ ବ୍ରିଡର ସିଡ୍ ହୁଏ, ଯେଉଁଟାକି ୟୁନିଭର୍ସିଟି ରିସର୍ଚ୍ଚ କରିକି ତାକୁ ବାହାର କରାଯାଏ। ତାପରେ ପିଣ୍ଡ ବିହନ ଫାଉଣ୍ଡେସନ୍ ସିଡ୍ସ, ଯେଉଁଟାକି ଫାର୍ମ ମାନଙ୍କରେ ତିଆରି କରାଯାଇକି ତାପରେ ଆପଣଙ୍କର ସାର୍ଟିଫାଇଡ଼୍ ସିଡ୍ସ ଆସିବ, ଗ୍ରୋୟର ମାନେ କରିବେ। ଏଇଟା ହେଲା ସିଡ୍ସର କାମ, ପ୍ୟାଡି ସିଡ୍ସର ହଉ କି ଅନ୍ୟାନ୍ୟ ସିଡ୍ସର ହଉ। ଏବଂ ହର୍ଟିକଲଚର ତରଫରୁ ବିଭିନ୍ନ ପ୍ରକାର ଚାରା ବି ତିଆରି କରାଯାଏ। ଏବଂ ସେ ଯେଉଁ ପ୍ରସ୍ତାବ ଦେଉଛନ୍ତି ଜୟପୁର, ତ ଆକ୍ଚୁଆଲି ଆମେ କହୁଛେ ଜୟପୁରରେ ପ୍ରଥମେ ଧାନ ତିଆରି ହେଇଥିଲା, ସେଇଟା ଆମେ ଆଲୋଚନା କରୁଛେ, ଆମ ଦେଶ ଏବଂ ରାଜ୍ୟରେ ଆମର ଗର୍ବ। ଏବଂ କୋରାପୁଟରେ ମଧ୍ୟ କ୍ଲାଇମେଟିକ୍ କଣ୍ଡିସନ୍ ଭଲ, ତେଣୁ ଯାହା ଯାହା କରାଯିବା କଥା କରାଯାଉଛି। ଆଉ ଯାହା ଯାହା ଆପଣ ଟିକେ ଜୋର ଇନଭଲ୍ଭ ହେଇକି ଆଉ ଯାହା ପ୍ରସ୍ତାବ ଦେବେ, ଆମେ ପ୍ରସ୍ତୁତ ଅଛୁ। କୃଷି ବିଭାଗର ସମସ୍ତ ଅଫିସର, ସମସ୍ତ ଅଧିକାରୀ ପ୍ରସ୍ତୁତ ଅଛନ୍ତି। ଯେତେ ଅଧିକାରୁ ଅଧିକା ଆମେ କୃଷି କ୍ଷେତ୍ରରେ ମନୋନିବେଶ କରି ଅଧିକା କାମ କରିପାରୁ, ସେଥିପାଇଁ ଆମେ ପ୍ରସ୍ତୁତ ଅଛି। ଆପଣଙ୍କ ପ୍ରସ୍ତାବ ସ୍ୱାଗତଯୋଗ୍ୟ।